ସମସ୍ତେ କର୍ମର ଫଳ ପାଇବା କଥା ନା ବାବୁ? ତାହେଲେ ତତେ କାହିଁକି ଛଡ଼ା ହେବ? ଶ୍ମଶାନରେ ଆଉ କେହି ମଣିଷ ବଞ୍ଚି ନାହାନ୍ତି, ଈଶ୍ୱର ଅଛନ୍ତି, ସେଇ ନେଇଗଲେ ବଦଲା। ତେଣୁ ପାଦେ ହଉ କି 100 ପାଦ ହଉ, ବଢ଼େଇଛନ୍ତି କର୍ମ କରିକିରି ପାଦ ମାନେ ଫଳ ମିଳିବ। ଆଖିରେ ଲୁହ ଦେଖାଯିବନି। ତେଣୁ ସାଉଣ୍ଡ ପାଟର୍ନରେ ଆପଣଙ୍କର ଇମୋସନକୁ କାଢ଼ିବାକୁ ପଡ଼ିବ। ତେଣୁ ଏଭଳିଆ ସାଉଣ୍ଡ ଗୋଟେ କରାହେଇଛି କଥା। ତେଣୁ କର୍ମ ଅନୁସାରେ ଫଳ। ଆଉ ସେମିତି ନାହିଁ ଯେ କର୍ମ କଲେ ବି ଯେ ଏମିତି ଫଳ ମିଳିବ, ଭଲ ଖରାପ। କିନ୍ତୁ ଖରାପର ଏଇଠି ସବୁ ମିଳିଯାଏ। ମାନେ ଯେତେ କର୍ମ ଭଲ ଖରାପ ସବୁ ଏଇଠି। ଆଉ କେଉଁଠି ଗୋଟେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏସବୁ ନାହିଁ। ଏଇଠି ଯାହା କରିଥିବ ଏଇଠି ହିଁ ଫଳ।
ବାପା ଅଭିନୟ କରିଥିଲେ।
ହଁ, ବାପା ତ ଓଡ଼ିଶାର ବାପା, ଓଡ଼ିଶା ଖାଲି। କିନ୍ତୁ ହଁ, ସେଥିରେ ଲୋକମାନେ ଭଲ ପାଇବା ଦେଇଛନ୍ତି। ଚେଷ୍ଟା କରାହେଇଛି, ମାନେ ଚେଷ୍ଟା ମାନେ ଗୋଟେ ଆସିଲା କେମିତିଆ ଏଇ ଚରିତ୍ରଟାକୁ କରିବି। ତେଣୁ ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତ କଥା କହୁଛନ୍ତି ଆପଣ, ସେ ପୁଅକୁ ଦେଖି ସାରିଲା ପରେ, ଖୋଳି ସାରିଲା ପରେ ଯେଉଁ କଥାଟା ଘଟୁଛି କେମିତିଆ ହେଇପାରେ। କାରଣ ସମସ୍ତେ କହିଲେ ଏଭଳିଆ କାହିଁକି, ଯେହେତୁ ବର୍ଷା ହେଉଛି ଆଖିରେ ଲୁହ ଦେଖାଯିବନି, ତେଣୁ ସାଉଣ୍ଡ ପାଟର୍ନରେ ଆପଣଙ୍କର ଇମୋସନକୁ କାଢ଼ିବାକୁ ପଡ଼ିବ। ତେଣୁ ଏଭଳିଆ ସାଉଣ୍ଡ ଗୋଟେ କରାହେଇଛି ପାଟିରେ, ଯେଉଁଗୁଡ଼ାକ ଛାତି ବିଦାରିଲା ଭଳିଆ ଲାଗୁଛି, ମାନେ ଦେଖିଲେ।
ଆଜ୍ଞା, ଯିଏ ଏମିତି କାର୍ଯ୍ୟ କରେ ତାକୁ ପ୍ରକୃତରେ ଶାସ୍ତି ମିଳେ? ଯେମିତି କର୍ମ କରେ ସେମିତି ଫଳ ମିଳେ?
ନିହାତି, ଇଏ ତ ଗୀତାର କଥା। ତେଣୁ କର୍ମ ଅନୁସାରେ ଫଳ। ଆଉ ସେମିତି ନାହିଁ ଯେ କର୍ମ କଲେ ବି ଯେ ଏମିତି ଫଳ ମିଳିବ, ଭଲ ଖରାପ। କିନ୍ତୁ ଖରାପର ଏଇଠି ସବୁ ମିଳିଯାଏ। ମାନେ ଯେତେ କର୍ମ ଭଲ ଖରାପ ସବୁ ଏଇଠି। ଆଉ କେଉଁଠି ଗୋଟେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏସବୁ ନାହିଁ। ଏଇଠି ଯାହା କରିଥିବ ଏଇଠି ହିଁ ଫଳ ମିଳିବ।
ବର୍ତ୍ତମାନ 5 ଦିନରେ ସବୁ ହଲ୍ ହାଉସଫୁଲ୍, ସବୁ ରେକର୍ଡ କାଟି ସାରିଲାଣି କର୍ମ। ତ ଯେତେବେଳେ ରେକର୍ଡ ଗୋଟେ ପରେ ଗୋଟେ ମାନେ କାଟିକି ଆଗେଇ ଚାଲିଛି, ଆପଣଙ୍କୁ ସେତେବେଳେ କେମିତି ଲାଗୁଛି?
ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ ସିନେମା ଯେତେ ରିଲିଜ୍ ହେଇଛି ସବୁ ଭଲ ହେବା ଦରକାର। କାରଣ ସର୍ବାଗ୍ରେ ଇଣ୍ଡଷ୍ଟ୍ରି ଆମେ ଯେଉଁ, କାରଣ ଇଣ୍ଡଷ୍ଟ୍ରି ଆଗେଇଲେ ହିଁ ଆମେମାନେ ଆଉ ପ୍ରଡ୍ୟୁସର ବଞ୍ଚିବ, ପ୍ରଡ୍ୟୁସର ବଞ୍ଚିଲେ ଆମେମାନେ ବଞ୍ଚିବୁ। ଏବଂ ଯେଉଁ ସିନେମା କହୁଛନ୍ତି ଏତେ ଆଗେଇ ଚାଲିଛି, ଗୋଟେ ଶୁଭ ଖବର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ନିର୍ଦ୍ଦେଶକ ଭଲ, ଆଉ ହିରୋ ଅଛନ୍ତି ଅନୁଭବ ମହାନ୍ତି। ଆମେମାନେ କାମ କରୁଛୁ, ପରିଶ୍ରମ କରୁଛୁ, ତେଣୁ କର୍ମର ଫଳ ନିହାତି ମିଳୁଛି।
କିନ୍ତୁ ଏଇ ରେକର୍ଡ ଭିତରେ ଦେଖିବାକୁ ମିଳୁଛି କିଛି ଯୁବପିଢ଼ି ଫିଲ୍ମ ଦେଖିବାକୁ ଯାଇ କିଛି କିଛି କ୍ଲିପ୍ସ ଆଣିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଯାହାଫଳରେ କି କର୍ମକୁ କିଛି ପ୍ରଭାବ ପଡ଼ୁଛି। ତ ଆକୁ ନେଇକି ସୋସିଆଲ ମିଡ଼ିଆରେ ଅନୁଭବ ମଧ୍ୟ ଗୋଟେ ବାଇଟ୍ ତ ଆକୁ ନେଇକି କ'ଣ କହିବେ ସେମାନଙ୍କୁ?
ଦେଇଛନ୍ତି। ନାଇଁ, କଥା ହେଉଛି ଛୋଟିଆ ଇଣ୍ଡଷ୍ଟ୍ରି ତ, ମାନେ ଅଳ୍ପ ହଲ୍ ଅଛି। ଯଦି ଯୋଡ଼ି ଜାଡ଼ିକିରି କାହାଣୀ ଜାଣିଯିବେ ତାହେଲେ ଲୋକ ହଲ୍କୁ ଆସିବା କମିଯିବ। ସେଇଥିପାଇଁ କରାଯାଉଛି ଏବଂ ତା ପାଇଁ ଗୋଟେ ନିୟମ ବି ଅଛି, ଧାରା ଅଛି। ତେଣୁ ସେମାନେ ଜାଣିବା ଦରକାର ଯେ ଆକ୍ଚୁଆଲି ଏଇଟା କରିବା କଥା ନୁହେଁ, କାରଣ ଏଇ ଯେ ଲର ଗୋଟେ ଇଏ ହେଉଛି, ତେଣୁ ସେଥିପାଇଁ ପନିସମେଣ୍ଟ ଅଛି। ସେଥିପାଇଁ କରିବା କଥା ନୁହେଁ। ଅଳ୍ପ ଅଳ୍ପ ଦେଇକିରି ଗୋଟେ ଭୁଲ କାହାଣୀ ବି ତିଆରି ହେଇଯାଇପାରେ ଏଇଭଳିଆ।
ପରବର୍ତ୍ତୀ ସମୟରେ ଯଦି ସେମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଡିଲିଟ୍ ନ କରନ୍ତି, କର୍ମ ଟିମ୍ ଏହାକୁ ନେଇକି ଥାନାର
କେତେ କେତେ ଗୁଡ଼ିଏ ଜାଗାରେ ବି କୁହାହେଇଛି ଇଏ। ତେଣୁ ତାର ତ ଧାରା ଅଛି, ତାର ତ ନିୟମ ଅଛି, ସେଇ ଅନୁସାରେ ହିଁ ପ୍ରଡକ୍ସନ୍ ଟିମ୍ କାମ କରିବ।
ଯଦି ଦେଖିବା କର୍ମ ଫିଲ୍ମରେ ଯେଉଁମାନେ କର୍ମ ଯେମିତି କରିଥିଲେ ତାଙ୍କୁ ଫଳ କିଛି ଦିନ ବ୍ୟବଧାନରେ ମିଳୁଥିଲା, କିନ୍ତୁ ଆପଣ ଯେଉଁ କ୍ଷଣ ଅନୁଭବଙ୍କୁ ବେଲଚାରେ ବାଡ଼େଇଛନ୍ତି, ଆପଣଙ୍କ କର୍ମଫଳ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଗଲା, ଗଛ ମାଡ଼ି ବସିଲା। ତ ଆପଣ ଜାଣିଥିଲେ ଏମିତି ବୋଧେ ଷ୍ଟାଚୁ ମାଡ଼ି ବସିଲା, ତ ଆପଣ ଜାଣିଥିଲେ ହଠାତ୍ ଏମିତି ଆପଣଙ୍କ କର୍ମଫଳ ମିଳିଯିବ?
ଦେଖନ୍ତୁ, ଶ୍ମଶାନରେ ଆଉ କେହି ମଣିଷ ବଞ୍ଚି ନାହାନ୍ତି, ଈଶ୍ୱର ଅଛନ୍ତି, ସେଇ ନେଇଗଲେ ବଦଲା। ତେଣୁ ପାଦେ ହଉ କି 100 ପାଦ ହଉ, ବଢ଼େଇଛନ୍ତି କର୍ମ କରିକିରି ପାଦ ମାନେ ଫଳ ମିଳିବ।
କହିପାରିବେ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଏକ ସୁବର୍ଣ୍ଣ ଯୁଗ ଆଣିବ କର୍ମ?
କର୍ମ ନିହାତି ଯଦି ଏତେ ଆଗେଇଛି ତାହେଲେ ନିହାତି ପଥ ପ୍ରଦର୍ଶକ ହେଉ। କିନ୍ତୁ ସମସ୍ତେ ପରିଶ୍ରମ କରୁଛନ୍ତି। ସବୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଓଡ଼ିଆ ସିନେମା ଦେଖନ୍ତୁ। ଭଲ ଯେଉଁଟା ଲାଗୁଛି ସେମାନେ କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ। ଅଭିନୟ ଠାରୁ ଆରମ୍ଭ କରିକି ନିର୍ଦ୍ଦେଶନା ପର୍ଯ୍ୟନ୍ତ ଏବଂ ସିନେମା ଡିଷ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ ଆମକୁ ସମସ୍ତେ ସାହାଯ୍ୟ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିବ, ଆମେମାନେ ବଞ୍ଚିବୁ ଅନ୍ତତଃ।
ଅନେକ ଦର୍ଶକ, ଓଡ଼ିଆ ଦର୍ଶକ ଆପଣଙ୍କୁ ବଲିଉଡର ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଆକ୍ଟିଂ ସହିତ ତୁଳନା କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ତୁଳନାରେ ତ ହୁଏ ନା, ଠିକ୍ ଅଛି, ସିଏ ବହୁତ ବଡ଼ ଆକ୍ଟର, ଆମେ ଏଠି କରୁଛୁ, ମୁଁ ତୁଳନାରେ କେମିତି କ'ଣ ମୁଁ କହିପାରିବିନି। ନୱାଜୁଦ୍ଦିନ ସିଦ୍ଦିକୀ ହେବା ବି ବହୁତ କଷ୍ଟ।
ଆଜ୍ଞା, କର୍ମରେ ଆପଣଙ୍କର ଗୋଟେ ଯୋଉ ଅନୁଭବକୁ ଲାଷ୍ଟ ଡାଇଲଗ କହିକି ଆପଣ ବେଲଚାରେ ବାଡ଼େଇଥିଲେ, ସେ ଲାଷ୍ଟ ଡାଇଲଗଟା ଆଉଥରେ ଟିକେ ରିଭିଲ୍ କରିବେ?
ସମସ୍ତେ କର୍ମର ଫଳ ପାଇବା କଥା ନା ବାବୁ? ତାହେଲେ ତତେ କାହିଁକି ଛଡ଼ା ହେବ?